ହାଇ ଫ୍ରେଣ୍ଡସ୍, ରୋଜାଲିନ୍ ଲାଇଫଷ୍ଟାଇଲକୁ ସ୍ୱାଗତ। ଆଜି ବନେଇବା ମୁଢ଼ିରେ ଦୋସା। ସେଥିପାଇଁ ମୁଢ଼ି 2 କପ୍ ନେଇଛି। ତାକୁ ଭଲସେ ପାଣିରେ ବତୁରେଇ ନେଇଯିବା। ପାଣିରେ ବତୁରେଇଲେ ନରମ ହେଇଯିବ, ବାଲି ବି ଲାଗିଥିବ, ଭଲସେ ଛାଡ଼ିଯିବ। ଭଲସେ ଏମିତି 2ଥର ଖଣ୍ଡେ ଧୋଇ ନେଇଯିବା। ଧୋଇ ସାରିଲା ପରେ ଆଉ ଗୋଟେ ଜାଗାକୁ କାଢ଼ି ନେଇଯିବା। ଉପରୁ ଉପରୁ ଏମିତି ଛାଣିକିରି ଭଲସେ କରି ସବୁ ମୁଢ଼ିକୁ ଏମିତି ଛାଣି ନେଇଯିବା। ତାପରେ 1 କପ୍ ସୁଜି ଦେବା। ସୁଜି ଦେଇକି ପାଣି ଦେଇକିରି ଭଲ ସେମିତି ଚାମଚ ସାହାଯ୍ୟରେ ଗୋଳେଇକିରି ଘୋଡ଼େଇକିରି କିଛି ସମୟ ପାଇଁ ରଖିଦେବା ନରମ ହେବା ପାଇଁ। ସେଇଟା ନରମ ହେଇଗଲେ ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଭଲସେ ଏମିତି ଟିକେ ପାଣି ଦେଇ ଦେଇକି ଛାଡ଼ି ଦେଇଦେବା, ଘୋଡ଼େଇ ନେଇଯିବା। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି ତିଆରି ହେଉଛି। ଆଉ ଗୋଟେ କଡ଼େଇ ନେଇଛି। କଡ଼େଇ ତାତିଗଲେ କିଛି ତେଲ ପକାଇଲି, ଭୃସଙ୍ଗ ପତ୍ର ପକାଇଲି। ଏ ଚଟଣି ପାଇଁ ବନାଉଛି। ବାଦାମ ପକାଇଲେ, ତାକୁ ଟିକେ ଭାଜି ଦେଲା ପରେ ପିଆଜ ପକାଇଲେ, ଲଙ୍କା, ରସୁଣ ସବୁ ପକାଇକି ନାଲି ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ଆ ଦେହରେ ଚାହିଁଲେ ବୁଟ ମଧ୍ୟ ପକାଇ ପାରିବେ। ଭଲସେ କରି ଏମିତି ଭାଜି ନେଇଯିବା। ତାପରେ ଟମାଟରକୁ ପକାଇବା, ଏମିତିକିରି ଭାଜିବା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଟିକେ ଭାଜି ହେଇଗଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଲେ ଆଉ ଟିକେ ଭଲସେ ନରମିବା ପର୍ଯ୍ୟନ୍ତ ଭାଜି ନେଇଯିବା। ଭାଜିକିରି ଥଣ୍ଡା ହେଇଗଲେ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ଏପଟେ ଆଣକୁ ବାଟି ନେଇଥିଲେ ଆମେ, ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇଥିଲେ, ତା ଦେହରେ ଲୁଣ, ସୋଡ଼ା ମିଶାଇଦେବା। ମିଶାଇକି ଗୋଳେଇକିରି କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଆମେ ପିଠା ରେଡ଼ି କରିବା। ଭଲସେ ଏମିତି ସବୁ ମିକ୍ସ କରି ନେଇଯିବା। ତାପରେ ଗୋଟେ ତାୱା ବସେଇ ନେଇଯିବା। ତାୱା ଗରମ ହେଇଗଲେ ତେଲ ପକାଇବା। ତେଲକୁ ନଖରା ସାହାଯ୍ୟରେ ଏମିତି ଚାରିଆଡ଼ କରିଦେବା ପିଠାଟା ଭଲ ଉଠିବା ପାଇଁ। ତାପରେ ଗୋଟେ ଡଙ୍କି ଆଣ ନେଇ ତାୱାରେ ଦେବା। ଆଣ ଦେଇ ପିଠାକୁ ଦୋସା ଟାଇପ୍ର ସାଇଜ୍ କରି କରି ନେଇଯିବା। ଏମିତିକିରି ଭଲସେ କରି ଗୋଲ କରି ନେଇଯିବା। ପିଠାଟା ଆମର ଭଲସେ ଏବେ ହେଇ ଆସିଲାଣି। ଆର ପଟକୁ ଲେଉଟେଇ ଦେବା। ତାପରେ ଚଟଣିକୁ ଆମେ ଗ୍ରାଇଣ୍ଡିଙ୍ଗ କରି ନେଇଥିଲେ, ତା ଛୁଙ୍କ ପାଇଁ କଡ଼େଇରେ ତେଲ ଦେଲେ, ଫୁଟଣ ପକାଇଲେ, ଫୁଟଣ ଟିକେ ଫୁଟି ଆସିଲେ ଭୃସଙ୍ଗ ପତ୍ର ପକାଇବା। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚଟଣିରେ ଦେବା। ଦେଲେ ଛୁଙ୍କ ଦେଲେ ଚଟଣିଟା ଭଲ ସ୍ମେଲ୍ ଆସିବ। ଚଟଣି ଆମେ ଏବେ ଛୁଙ୍କ ଦେଇଦେଲେ, ଏବେ ଚଟଣିଟା ଆମର ରେଡ଼ି ହେଇଗଲା। ଆଗରୁ ମୁଁ ଧନିଆ ପତ୍ର ଚଟଣି କରି ରଖିଥିଲି। ଦୋସା ଟମାଟର ଚଟଣି, ଧନିଆ ପତ୍ର ଚଟଣି। ଏମିତି କରିକି ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thanks for watching.